ଆମର କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛନ୍ତି। ଗ୍ୟାଙ୍ଗର ନାଁ ସୁରତ ଗ୍ୟାଙ୍ଗ। ଯିଏ ତା'ର ମୁଖ୍ୟ ଯେଉଁ କ୍ରିମିନାଲ, ସେ ହେଉଛି ସୁଭାଷ ପ୍ରଧାନ, ଯିଏ ସୁରତରେ ବହୁତ କେସ୍ରେ ଇନଭଲ୍ଭ ଥିଲା। ସେ ସୁରତର ଗୋଟେ ମର୍ଡ଼ର କେସ୍ରେ ମଧ୍ୟ ଇନଭଲ୍ଭ ଥିଲା ଆଗରୁ। ଏବେ ବି ସୁରତ ପୋଲିସ ଦ୍ୱାରା ସେ ୱାଣ୍ଟେଡ଼ ଅଛି। ମଝିରେ ସିଏ ଓଡ଼ିଶା ଆସି ପୁରୀ ଜିଲ୍ଲାରେ ଅନେକ କେସ୍ କରିଥିଲା ଏବଂ ଏବେ 3 ମାସ ଧରି ସେ ସୁରତରୁ ପୁଣି ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱରରେ ଗ୍ୟାଙ୍ଗ ଗଠନ କରିଥିଲା। ସେଥିରେ ତା ସାଙ୍ଗରେ ସୁରତରେ ଆଗରୁ କାମ କରୁଥିବା, କ୍ରାଇମ୍ରେ କାମ କରୁଥିବା ଜଣେ ମରାଠୀ ଯୁବକ ମଧ୍ୟ ଅଛନ୍ତି। ତା ବାଦ ଭୁବନେଶ୍ୱର ଆଉ ଦୁଇ ଜଣଙ୍କୁ ଆଡ଼୍ କରିଥିଲେ। ଚାରିଜଣ ମିଶି ସହରର ବିଭିନ୍ନ ସ୍ଥାନରେ ସେମାନେ ଗୋଲ୍ଡ ଚେନ୍ ସ୍ନାଚିଂ କରୁଥିଲେ। ଖାସ୍ କରିକି ଏକୁଟିଆ ମହିଳା ଯେତେବେଳେ ଚାଲୁଛନ୍ତି, ତାଙ୍କଠୁ ଗୋଲ୍ଡ ଚେନ୍ ସ୍ନାଚିଂ କରି ନେଉଥିଲେ। ଟୋଟାଲ୍ ଏପର୍ଯ୍ୟନ୍ତ ସେ ନଅଟା କେସ୍ରେ ଇନଭଲ୍ଭ ଥିବା ଆମେ ଜାଣିବାକୁ ପାଇଛୁ ଭୁବନେଶ୍ୱର ଏବଂ କଟକରେ। ତାଙ୍କଠୁ ଆଠଟା ଚେନ୍ ରିକଭର କରାଯାଇଛି ଏବଂ ଦୁଇଟା ଯେଉଁ ପଲସର ଗାଡ଼ି, ଯେଉଁ ଦୁଇଟା ସେମାନେ ବ୍ୟବହାର କରୁଥିଲେ, ସେଇ ଦୁଇଟା ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି।
ସୁଭାଷ ପ୍ରଧାନ ଯେ, ସେ କ'ଣ ଓଡ଼ିଆ ନା?
ସେ ଓଡ଼ିଆ ଲୋକ, କିନ୍ତୁ 2008ରୁ ଯାଇକି ସେ ସୁରତରେ କାମ କରୁଥିଲେ ଏବଂ ସେଠି କାମ କରିବା ଭିତରେ ସେଠି ମଧ୍ୟ ତାଙ୍କର କ୍ରାଇମ୍ ଗ୍ୟାଙ୍ଗ ଏଷ୍ଟାବ୍ଲିଶ କରିଥିଲେ ବିଭିନ୍ନ ରାଜ୍ୟର, ଯେମିତି ମହାରାଷ୍ଟ୍ର ଆଉ ଜଣେ ଲୋକ ମଧ୍ୟ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି। ସେମାନେ ମହାରାଷ୍ଟ୍ରରେ ବି ଅନେକ, ସରି, ସୁରତରେ ଅନେକ କେସ୍ କରିଛନ୍ତି। ଏବେ ବି ତାଙ୍କ ନାଁରେ କେସ୍ ଅଛି। ସୁରତ ପୋଲିସ ତାଙ୍କୁ ଖୋଜୁଥିଲା ମଝିରେ। ତେଣୁ ବର୍ତ୍ତମାନ ଆମେ ସୁରତ ପୋଲିସକୁ କଣ୍ଟାକ୍ଟ କରିବୁ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ଅଛି, ସେ ୱାଣ୍ଟେଡ଼ ଅଛନ୍ତି। ତେଣୁ ପୁରୀ ପୋଲିସକୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିବୁ।
କେତେ ଦିନର ଟ୍ରାକିଂ ପରେ ଧରା ପଡ଼ିଲା?
ସେଟା ଏମାନେ ଲାଷ୍ଟ 3 ମାସ ଧରିକି କେସ୍ କରିଛନ୍ତି, ଆଠ ନଅଟା କେସ୍ କରିଛନ୍ତି ବୋଲି କହିଲି। ତାର ଆମେ CCTV footage ନେଇକି ଯାଞ୍ଚ କରିଥିଲୁ, ତାଙ୍କୁ ଆଇଡେଣ୍ଟିଫାଇ କରିଥିଲୁ। ତାପରେ ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡ଼ ଆମର ଧରିବାରେ ସକ୍ଷମ ହେଇଛି। ନିଶ୍ଚିତ, ମାନେ ବହୁତ ଯେଉଁ ଯେଉଁ ଗ୍ୟାଙ୍ଗ ଅଛି, ଯାହା ଲାଷ୍ଟ ଦିନ ଗୁଡ଼ାକରେ ଯେଉଁ କେସ୍ ହେଇଛି, ତାକୁ ନେଇକି ଆମେ ଆନାଲିସିସ୍ କରୁଛୁ। ତେଣୁ ଏଇଟା ଗୋଟେ ମେଜର ଗ୍ୟାଙ୍ଗ, ଲାଷ୍ଟ 2-3 ମାସରେ ନଅଟା ଖଣ୍ଡେ କେସ୍ କରିସାରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗ୍ୟାଙ୍ଗ ଯେହେତୁ ଧରା ହେଇଛି, ଆମେ ଅନ୍ୟ ଗ୍ୟାଙ୍ଗ ମଧ୍ୟ ଧରିବାକୁ ସକ୍ଷମ ହେବୁ। ସେଟା ବିଭିନ୍ନ ଯେଉଁ ସିସି ଦେଖିବେ ଆପଣ, ଦେଖାଉଥିଲୁ, ବିଭିନ୍ନ ଜାଗାରେ ଯେତେବେଳେ କେସ୍ କରିଛନ୍ତି, CCTV footage ମିଳିଥିଲା। CCTV footage analysis କଲା ପରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଥିଲୁ। ଏମାନେ କେବଳ ଚେନ୍, ଭୁବନେଶ୍ୱରରେ କେବଳ ଲାଷ୍ଟ 3 ମାସରେ ନଅଟି ଚେନ୍ ସ୍ନାଚିଂ କେସ୍ରେ ଇନଭଲ୍ଭ ଥିଲେ। ଆଉ ଅଧିକ ଅଛି କି ନାହିଁ, ତା ଉପରେ ଆମେ ଅଧିକ ତଦନ୍ତ କରୁଛୁ। ଗୋଟେ ଛୋଟିଆ ଛୁଆ ରହିଛି, ଜୁଭେନାଇଲ୍ ମଧ୍ୟ ଅଛି ତାଙ୍କ ଗ୍ୟାଙ୍ଗରେ।